ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ଜୁନ ମାସଟି କେମିତି କଟିବ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଜାଣିନେବା ଗ୍ରହର ଚାଲିଚଳନ। ଜୁନ ମାସରେ ଦୁଇଟା ଗ୍ରହଣ ଲାଗିବ, ଗୋଟେ ଚନ୍ଦ୍ରଗ୍ରହଣ ଆଉ ଗୋଟେ ସୂର୍ଯ୍ୟଗ୍ରହଣ। ଦେବଗୁରୁ ଶନି ବକ୍ରି ଅବସ୍ଥାରେ ରହିବେ ଏବଂ ଶୁକ୍ର ବି 25 ଜୁନ ଯାଏଁ ବକ୍ରି ଅବସ୍ଥାରେ ରହିବେ। ସୂର୍ଯ୍ୟ ଦଶମ ସ୍ଥାନରୁ ସପ୍ତମ ସ୍ଥାନରେ ବିରାଜମାନ ହେବେ। ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଚାଲନ୍ତୁ ଏବେ ଆମେ ଜାଣିନେବା ବିଛା ରାଶିର ଜୁନ ମାସଟି କେମିତି କଟିବ। ସୂର୍ଯ୍ୟ ଦଶମ ସ୍ଥାନ ଯେଉଁ ସପ୍ତମ ସ୍ଥାନରେ ବିରାଜମାନ ହେବେ, ଏହା ସିଧା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସରକାରୀ କାମ ଆପଣଙ୍କର ପୁରା ହେବ। ଯାହା ବି ସରକାରୀ କାମ ଆପଣଙ୍କର ଯେଉଁ ପେଣ୍ଡିଂରେ ଥିଲା, ତାହା ଏହା ପୂରଣ ହେବ ଏହି ମାସରେ। ଆପଣ ଯଦି ବିଜନେସ୍ କରୁଛନ୍ତି, ଏହି ମାସ 20 ତାରିଖ ପରେ ଆପଣଙ୍କ ବିଜନେସ୍ ବହୁତ ହିଁ ଭଲ ଚାଲିବ, ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ବିଦ୍ୟାର୍ଥୀମାନେ ଏହି ମାସ ଭଲ ରେଜଲ୍ଟ ଦେଖିବାକୁ ପାଇବେ ଆଉ ନୂଆ କୋର୍ସ ଜଏନ୍ କରିବେ। ଏହି ମାସ ଜମି କିଣିବାର ଯୋଗ ବନୁଛି। ତେଣୁ ଏହି ମାସ ଯଦି ଆପଣ କିଛି ବହୁତ ଦିନରୁ ଜମି କିଣିବାର ଯଦି ପ୍ଲାନ୍ ବନେଇଛନ୍ତି, ତାହେଲେ ଏହି ମାସ ଆପଣ କିଣିପାରିବେ, ଭଲ ଶୁଭ ଫଳ ମିଳିବ। ଏହି ମାସ 12 ତାରିଖ ପରେ ତୀର୍ଥଯାତ୍ରାର ସମ୍ଭାବନା ଅଛି, ତେଣୁ ଆପଣ ତୀର୍ଥଯାତ୍ରାକୁ ଯାଇ ବି ପାରନ୍ତି। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ। ନିଜ ପାର୍ଟନର ସହ ନିଜ ବିବାହ କଥା ଯଦି ଆପଣ ଏହି ମାସ ଦ୍ୱିତୀୟ ସପ୍ତାହରେ ଯଦି ଉଠେଇବେ, ତାହେଲେ ତାହା ଶୁଭ ଫଳ ମିଳିବ। ଗୃହିଣୀମାନେ ସନ୍ତାନକୁ ନେଇ ଟିକେ ଚିନ୍ତିତ ରହିବେ। ପଇସା ଇନଭେଷ୍ଟମେଣ୍ଟ 25 ତାରିଖ ପରେ କରନ୍ତୁ ନାହିଁ। ଏହି ମାସ ଯଦି ଆପଣ ଗାଡ଼ି ବାହନ କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରନ୍ତି, କିନ୍ତୁ ଏହି ମାସ ଆପଣ ମାନେ 15 ତାରିଖ ପରେ ଏହା ରଜ ସଂକ୍ରାନ୍ତିରେ ପଡ଼ୁଛି। ତେଣୁ ରଜ ସଂକ୍ରାନ୍ତି ପରେ ଆପଣ ଯଦି ଗାଡ଼ି ବାହନ କିଣିବାର ଯଦି ପ୍ଲାନ୍ ବନେଇଛନ୍ତି, ତାହେଲେ ବହୁତ ହିଁ ଭଲ। 18 ତାରିଖ ଗୁରୁବାର ପଡ଼ୁଛି, ତାହେଲେ 18 ତାରିଖ ଦ୍ୱାଦଶୀ, ଦ୍ୱିତୀୟା ନକ୍ଷତ୍ର, ମେଷ ରାଶି। ଏହି ଦିନରେ ଯଦି 18 ତାରିଖରେ ଯଦି ଆପଣ ଗାଡ଼ି ବାହନ ଯାହା ବି କିଣିବାର ଯଦି ଅଛି, ତାହେଲେ ଏହି ତାରିଖରେ କିଣନ୍ତୁ, ଶୁଭ ଫଳ ମିଳିବ। ଆଉ ଏହି ମାସ 21 ତାରିଖରେ ସୂର୍ଯ୍ୟପରାଗ ଅମାବାସ୍ୟା। ତେଣୁ ଏହି ମାସ ଯଦି ଆପଣ ଯଦି କିଛି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଟୋଟାଲି କରନ୍ତୁ ନାହିଁ, ନଚେତ ଆପଣଙ୍କ ସହିତ ଅଶୁଭ ଘଟଣା ଘଟିପାରେ। ଏହି ମାସ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ବୁଝାମଣା ହେବ। ସନ୍ତାନ ସୁଖ ମିଳିବାର ଯୋଗ ବନୁଛି। ଏହି ମାସରେ ଯଦି ଆପଣ ସନ୍ତାନ ପାଇଁ ବହୁତ ଦିନରୁ ଚେଷ୍ଟା କରୁଛନ୍ତି, ତାହେଲେ ଏହି ମାସ ସନ୍ତାନ ସୁଖ ମିଳିପାରେ। ନିଜ କାମକୁ ନେଇ ନୂଆ ପ୍ଲାନ୍ କରିପାରିବେ। ଏହି ମାସ ଆପଣ ନୂଆ ନୂଆ ପ୍ଲାନ୍ କରିବେ, ନିଜ କାମକୁ କେମିତି ସକ୍ସେସ୍ କରିକି ଆଗକୁ ବଢ଼ିବେ ସେହି ପ୍ଲାନ୍ ଏହି ମାସ କରିପାରିବେ। ଗୃହିଣୀମାନେ ସନ୍ତାନକୁ ନେଇ ଟିକେ ଚିନ୍ତିତ ରହିବେ। ପଇସା ଇନଭେଷ୍ଟମେଣ୍ଟ 25 ତାରିଖ ପରେ କରନ୍ତୁ ନାହିଁ, ନଚେତ ଆପଣଙ୍କର କ୍ଷତି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ବୁଝାମଣା କରିବେ, ଦୁଇ ଜଣ ଦୁଇ ଜଣଙ୍କୁ ପାଇକି ବହୁତ ଖୁସିରେ ରହିବେ। ସନ୍ତାନ ସୁଖ ମିଳିବାର ଯୋଗ ବନୁଛି। ବହୁତ ଦିନରୁ ଯଦି ସନ୍ତାନ ପାଇଁ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ଏହି ମାସ ଆପଣଙ୍କର ସନ୍ତାନ ସୁଖ ବନୁଛି। ନିଜ କାମକୁ ନେଇ ଆପଣ ନୂଆ ପ୍ଲାନ୍ କରିପାରିବେ। କେମିତି ନିଜ କାମକୁ ଆଗକୁ ବଢ଼େଇବି ସେହି ପ୍ଲାନ୍ ଆପଣଙ୍କ ମୁଣ୍ଡରେ ଚାଲିବ ଏହି ମାସରେ, ଆଉ ଆପଣ ଏଥିରେ ସଫଳ ବି ପାଇବେ। ଚାକିରି ପାଇଁ ଚେଷ୍ଟା କରୁଥିବା ମାନଙ୍କ ପାଇଁ ଶୁଭ ଫଳ ମିଳିବ। ବହୁତ ଦିନ ଯଦି ଚାକିରି ମିଳୁନି ଆପଣଙ୍କୁ, ଚେଷ୍ଟା କରିକି ଯଦି ହାରିଯାଇଛନ୍ତି, ତାହେଲେ ଏହି ମାସ ଆପଣଙ୍କୁ ଶୁଭ ଫଳ ମିଳିବ। ଏହି ମାସରେ ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ବଢ଼ିବ। ତେଣୁ ଏହି ମାସଟିକୁ ଆହୁରି ଶୁଭଫଳ କରିବା ପାଇଁ ଆପଣଙ୍କୁ ପ୍ରତିଦିନ ଗାଧେଇକି, ସକାଳୁ ଗାଧେଇକି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ମାସଟି ଆପଣଙ୍କୁ ଶୁଭ ଫଳ ମିଳିବ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।